पैसा भगवान नहीं है, लेकिन भगवान से कम भी नहीं है। ଏଇ ଟିଭି ଆଡ଼୍ କିଛି ବର୍ଷ ପୂର୍ବରୁ ଗୋଟେ ଫାଇନାନ୍ସିଆଲ ପ୍ରଡ଼କ୍ଟର ବହୁତ ପପୁଲାର ହେଇଥିଲା, ମନେ ଅଛି? ନମସ୍କାର, ମୋ ନାଁ ମନୀଷା, ସ୍ୱାଗତ କରୁଛି ଆପଣଙ୍କୁ ଗୁରୁ ଚ୍ୟାନେଲର 6 Months to a New Me ସିରିଜ୍ର ଏପିସୋଡ଼ 22। ଏପିସୋଡ଼ 22 ହେଉଛି କ'ଣ ନା, ଏପିସୋଡ଼ 22 ହେଉଛି financial problems, the reasons you may not believe। ଆଗେ ଅର୍ଣ୍ଣିଂ କରିବା ପୂର୍ବରୁ ମୋତେ ଲାଗିଲା କି ଏଇ କନସେପ୍ଟଟା ବି ଜାଣିବା ଦରକାର କି ଫାଇନାନ୍ସିଆଲ ପ୍ରୋବ୍ଲେମ୍ କାହିଁକି ହୁଏ। ଯଦି ଏଇ ଜିନିଷଟା କ୍ଲିଅର୍ ହେଇଯିବ, ତାପରେ ଅର୍ଣ୍ଣିଂ ପାଇଁ ଆମ ବାଟଟା ଟିକେ କ୍ଲିଅର୍ ହେବା ଆରମ୍ଭ ହେବ। କାରଣ ଏଇ ଜିନିଷଟାକୁ ଆକ୍ଚୁଆଲି ଯେଉଁ ଫାଇନାନ୍ସ ପାର୍ଟଟାକୁ ମୁଁ ଚାହୁଁଥିଲି ମାନେ ଲାଷ୍ଟ ଆଡ଼କୁ, ନଭେମ୍ବର ଆଡ଼କୁ ରଖିବା ପାଇଁ, କିନ୍ତୁ ମୁଁ ଦେଖିଲି କି ଏଇ ଜିନିଷର ଇମ୍ପୋର୍ଟାନ୍ସଟା ଏତେ ଯେ ଆଗୁଆ କରିଦେଲି। ମାନେ ଏ ମନ୍ଥରେ ମୋତେ ପ୍ଲାନିଂ ନଥିଲା, କାରଣ ବହୁତ ଜିନିଷଟା ମାନେ ଯେଉଁ ଜାଣିଦେବାଟା, ମାନେ ଏଇ ଯେଉଁ ଜିନିଷ ଗୁଡ଼ାକୁ ଜାଣିବାକୁ କ'ଣ କରେ ନା, ଧୀରେ ଧୀରେ ବାଟ ଖୋଲିବା ଆରମ୍ଭ ହୁଏ। କାରଣ ଫାଇନାନ୍ସିଆଲ ବ୍ଲକେଜେସ୍ ଗୁଡ଼ା କ'ଣ କରେ ନା, ଯେଉଁ ମାନେ ମଣିଷକୁ ଖୋଲିକି ମାନେ ବଞ୍ଚିବାକୁ ଦିଏନି। ଯଦି ମୁଣ୍ଡ ସବୁବେଳେ ରହିବ ସର୍ଭାଇଭାଲ୍ ପାଇଁ, ପଇସାଟା କାହିଁକି ହେଉନି, କ'ଣ ହେଉନି, ତ ଯେଉଁ ମଣିଷ ମନଟା ଇଚ୍ଛା ଅଛି ଗୋଟେ କ'ଣ କରିବା ପାଇଁ, ସିଆଡ଼କୁ ଜମା ଧ୍ୟାନ ହିଁ ଯିବନି। ପୁରା ଆମେ 100% ସିଆଡ଼କୁ ଡାଇଭର୍ଟ ହିଁ ହେଇପାରିବାନି। ସବୁବେଳେ ଯେମିତି ଗୋଟେ କିଏ ଟାଣିଲା ଭଳିଆ ଆମକୁ, ଆମେ ଏଇଠି ଅଟକିକି ରହିଥିବା। ଆଉ ଆକ୍ଚୁଆଲି ମାନେ ଏଇଟା ଯେତିକି ହେଉଛି ଆଟିଚ୍ୟୁଡ଼୍, ସେତିକି ପ୍ଲାନ୍ଡ ବି, ଆଉ ବହୁତ ଜିନିଷ ମିକ୍ସ ହେଇକି ତ। କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ପର୍ସପେକ୍ଟିଭରୁ କଥା ହେବି। ଏଇଟାକୁ ଦୁଇଟା ପାର୍ଟ ଡିଭାଇଡ଼ କରିବା। ପ୍ରଥମ ପାର୍ଟ ହେଉଛି କ'ଣ ନା, ଆକ୍ଚୁଆଲ ଫାଇନାନ୍ସିଆଲ ପାର୍ଟଟା, ମାନେ ଲିଟରେସି ପାର୍ଟଟା। ଆଉ ସେକେଣ୍ଡ ପାର୍ଟ ହେଉଛି ରିଜନ୍ସ ଯେଉଁଟାକି ଆପଣ ବିଲିଭ୍ କରିବେ ନାହିଁ। ପ୍ରଥମ ରିଜନ୍, ଛୁଆବେଳୁ ଆମକୁ ଶିଖା ହେଇନି କି ପଇସା ବିଷୟରେ ଚିନ୍ତା କରିବା। ବାପା ମାଆମାନଙ୍କର ମାନେ ଆଣ୍ଠୁ ଗଣ୍ଠି ଘୋଷାରି ହେଇଯିବ ପଛେ କହିବେ କ'ଣ, ତୋର ପଇସା ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ, ଆମେମାନେ ବଞ୍ଚି ଥାଉ ଥାଉ ତୋର ସେ ବିଷୟରେ ମୁଣ୍ଡ ଖେଳେଇବା ଦରକାର ନାହିଁ, ତୁ ପାଠ ପଢ଼, ଯାହା କରିବାର ଅଛି କର। ମାନେ ଓଡ଼ିଆ ପ୍ୟାରେଣ୍ଟସ୍ ମାନଙ୍କର ପେସେନ୍ସ ମାନିବାକୁ ପଡ଼ିବ, ମାନେ ସେଇଟା ଗୋଟେ ଅଲଗା ଲେଭେଲରେ ଗୋଟେ। କିନ୍ତୁ ଏଇଟା ସବୁ କମ୍ୟୁନିଟିରେ ନାହିଁ। ଗୋଟେ ମାରୱାଡ଼ି କମ୍ୟୁନିଟିରେ ଅଛି, ଯେତେବେଳେ ଛୁଆ ଗୋଟେ ପର୍ଟିକୁଲାର ଏଜ୍ରେ ହେଇଯିବ, ତାକୁ କ'ଣ କରିବେ ନା, ଗୋଟେ ମିନିମମ୍ ଗୋଟେ ସଷ୍ଟେନାନ୍ସ ପାଇଁ ପଇସା ଦେଇକି ଘରୁ ଟୋଟାଲ୍ ତାକୁ କହିବେ, ତୁ ଯା, ଯାଇକି ଗୋଟେ କେତିକି ଦିନ ଅଛି ସେତିକି ଦିନ ଯାଇକେ ତୁ ତାକୁ ମାନେ ସେ ପଇସାଟାକୁ ଚଳେଇବୁ, ଅର୍ନ ସେଥିରୁ କରିବୁ, ପ୍ରଫିଟ୍ ବାହାର କରିବୁ। ତାପରେ ଏତିକି ଦିନ ପରେ ଏଇ ଦିନ ଏକ୍ଜାକ୍ଟ ପୁଣି ଡେଟ୍ ଅଛି, ଏଇ ଦିନ ହିଁ ଫେରିକି ତୁ ଆସିବୁ। ଆଉ ତାପରେ ଫେରିକି ଆସିଲା ପରେ ତାଙ୍କର ସେ ଗୋଟେ ସେ ସେଲିବ୍ରେସନ୍ର ନାଁ ବି ଗୋଟେ ଆକ୍ଚୁଆଲି ଅଛି, ମୋର ମନେ ପଡ଼ୁନି। ସେଇଟାକୁ ତାପରେ ସେଲିବ୍ରେଟ୍ କରନ୍ତି କି ଆମ ପୁଅ ଫେରିକି ଆସିଛି। ତ ଭାବନ୍ତୁ, ଯଦି ଏମିତି ଯେଉଁ ନୋଳିଆମାନଙ୍କ ଭଳିଆ ଯେଉଁ ପହଁରା ଶିଖିବା ପାଇଁ ଛୁଆଙ୍କୁ ଏମିତି ଫୋପାଡ଼ି ଦେବା, ତାପରେ ଛୁଆ ଆପେ ଆପେ ପହଁରା ଶିଖିଯିବେ, ସେମିତି ଯଦି ଆମମାନଙ୍କୁ ପୁରା ଛଡ଼ା ଦିଆଯିବ, ତାହେଲେ ଆମମାନଙ୍କର ବି ଗୋଟେ ଅଲଗା ପ୍ରକାର ଯେଉଁ ମାରୱାଡ଼ି କମ୍ୟୁନିଟି ଭଳିଆ ଆସିଯିବ ମେଣ୍ଟାଲିଟି। କିନ୍ତୁ ଗୋଟେ ପ୍ରକାରର ଆମର ସେଇ ଯେଉଁ ଇଏଟା ପଜିଟିଭ୍ ବି ଅଛି, ମାନେ ଏଇ ଯେଉଁ ଆଟିଚ୍ୟୁଡ଼୍ ବାପା ମାଆ ମାନଙ୍କର ଗୋଟେ ପଜିଟିଭ୍ ବି ଅଛି, କିନ୍ତୁ ଗୋଟେ ମେଜର ସେଟବ୍ୟାକ୍ ବି ଅଛି ଏଇଟା। ଆଉ ଗୋଟେ ରିଜନ୍ ହେଉଛି ଆମର ଥିବା ନେଗେଟିଭ୍ ଆଟିଚ୍ୟୁଡ଼୍ ପଇସା ପ୍ରତି। ଯଦି ଛୋଟବେଳେ କିଛି ଜିନିଷକୁ ଗୋଟେ ମାନେ ମୁଁ ମୋର କଥା କହୁଛି, ଯେତେବେଳେ କିଛି ଧର ଦେଖିବୁ ଗୋଟେ କିଛି ମାନେ ଗୋଟେ ସ୍ପେଶାଲ ଗୋଟେ କିଛି ବଡ଼ ଘର କି ଆଉ ଗୋଟେ କିଛି ଗୋଟେ ବହୁତ ଆବଣ୍ଡାଣ୍ଟ କିଛି ଜିନିଷଟା, ଘରେ ଜେଜେମା ଜେଜେବାପା କହିବେ, ସିଏ କିଛି ନା କିଛି ଗୋଟେ ଇଲିଗାଲ ୱେରେ ଗୋଟେ କରିଛି, ନହେଲେ ଚାକିରି କରିକି ଏମିତି କରିପାରିବ ନାହିଁ। ତ ଗୋଟେ ମୁଣ୍ଡରେ ଥାଏ କ'ଣ, ପଇସା ମାନେ ବହୁତ ପଇସା ମାନେ ହେଉଛି କ'ଣ ନା ଗୋଟେ ଅଲଗା we, simple ୱେରେ ନୁହେଁ। ତ ଏଗୁଡ଼ା କ'ଣ କରେ ନା, ଯେତେବେଳେ ଧୀରେ ଧୀରେ ବଡ଼ ହେଲା ବେଳକୁ ଆମେ ଯେତେବେଳେ ଅର୍ନ କରିବାକୁ ଷ୍ଟାର୍ଟ କରେ, ଆମର ସେଇ ଯେଉଁ ମେଣ୍ଟାଲିଟିଟା ଗୋଟେ ଯେମିତି ମାନେ ଗୋଟେ ରେଜିଷ୍ଟାନ୍ସ ଭଳିଆ। ଏପଟରେ ଆମେ ଇନକମ୍ କରିବାକୁ ଚାହୁଁଥିବା, ସେପଟରେ ସିଏ ରେଜିଷ୍ଟ କରୁଥାଉ, ମାନେ ଆମେ ନିଜେ ହିଁ ରେଜିଷ୍ଟ କରୁଥାଉ। କାହିଁକି ନା ଆମର ଏଇ ଯେଉଁ ସବୁ ମାନେ ଖାଲି ମୁଁ ଗୋଟେ ଆପଣଙ୍କୁ କହିଲି, ଏମିତିଆ ବହୁତ ଗୁଡ଼ିଏ ଆଟିଚ୍ୟୁଡ଼୍ ଅଛି ଯେଉଁଟା ସବକନସିୟସଲି ଆମ ମୁଣ୍ଡରେ ରହିକି ଆମକୁ ପ୍ରୋବ୍ଲେମ୍ କରେଇବା ଆରମ୍ଭ କରେ। ଆଉ ଗୋଟେ ଜିନିଷ, ମାନେ ଏସବୁ ହେଉଛି ସିମ୍ପଲ୍, ଆମକୁ ସ୍କୁଲରେ ନାହିଁ, କଲେଜରେ ନାହିଁ, ଫାଇନାନ୍ସିଆଲ ଲିଟରେସି, ମାନେ ଯେଉଁଟା ଆକ୍ଚୁଆଲି ଫାଇନାନ୍ସିଆଲ ଲିଟରେସି ଯେଉଁଟା କୁହାଯାଏ, ସେସବୁ ଜିନିଷ ନାହିଁ। ସେ ଯେଉଁ ratio, percentage, profit and loss, ଏତିକି ଯେଉଁ ଜିନିଷଟାକୁ, ସେଇଟା ବି ପୁଣି ଖାଲି ସେଇ ଯେଉଁ ମ୍ୟାଥର ପ୍ରୋବ୍ଲେମ୍ସ ଭିତରେ ହିଁ ଇନଭଲ୍ଭ, ଆଉ ଡାଇରେକ୍ଟ ନୁହଁ। ଆମେ ସେଇ ଭିତରେ ହିଁ ଖାଲି ରହିଗଲୁ। ଆଉ ତାପରେ ଆଉ କଲେଜ ଲେଭେଲରେ ବି ସେସବୁ ଜିନିଷ ନାହିଁ। ଜିନିଷ କିନ୍ତୁ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଲାଣି। ଏଇଟା ଗୋଟେ ମାନେ welcome move. ତ ଏଇ ଜିନିଷ ହେଉଛି କ'ଣ ନା ପ୍ରୋବ୍ଲେମ୍ କରେଇବା ମାନେ ରିଜନ୍ ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍। ଏଇଟା ହେଲା ଗୋଟେ ମୁଁ ବେସିକ୍ ଜିନିଷ କହିଦେଲି। ଏଇ ଯେଉଁ ବେସିକ୍ ଜିନିଷ ଛାଡ଼ିକି ଆଉ କେତେଟା ହେଉଛି ଯେଉଁଟାକୁ ନା ମୁଁ ଆପଣଙ୍କୁ ପ୍ରୁଫ୍ ଦେଇପାରିବି, ନା ମୁଁ ଆପଣଙ୍କୁ କିଛି ମାନେ ସେମିତିଆ କନକ୍ରିଟ୍ ଏକ୍ଜାମ୍ପଲ୍ ଦେଇପାରିବି କି ମୁଁ ଏଇଟା କାହିଁକି କହୁଛି। କିନ୍ତୁ ମୁଁ କହୁଛି ଆଉ ଆପଣ ଶୁଣନ୍ତୁ। ଯଦି ଆପଣ ସେ ଜିନିଷ ସହିତ କନେକ୍ଟ କରିପାରିଲେ ତାହେଲେ ଦେଖିବେ, ଆଉ ନେଗେଟ୍ ବି କରିପାରିବେ, ଆପଣଙ୍କର ନିଜର ବିଶ୍ୱାସ। କିନ୍ତୁ ଥରେ ପୁରା ଭିଡ଼ିଓକୁ ଶୁଣିବେ। ଏଇ ପାର୍ଟର ଫର୍ଷ୍ଟ ରିଜନ୍ ହେଉଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ କ'ଣ ନା ଆକ୍ଚୁଆଲି ପଇସା ଆଡ଼କୁ ମାନେ ଅର୍ନ କରିବାର ଇଚ୍ଛା ନଥିବା। ଗୋଟେ ତ ହେଉଛି ଆମକୁ ଛୁଆବେଳକୁ ସେଇ ଯେଉଁ ମେଣ୍ଟାଲିଟି, ତାପରେ କ'ଣ ନା ଆକ୍ଚୁଆଲି ଆମର ଇଚ୍ଛା ନଥିବା। ମାନେ ଗୋଟେ ହେଉଛି ସେ ଯେଉଁ ପ୍ୟାମ୍ପରିଂରେ ଆମକୁ ଦରକାର ପଡ଼େନି ଜାଣିବା ପାଇଁ କି ଫାଇନାନ୍ସିଆଲ ଗୋଟେ ମୁଁ ଅର୍ନ କରିବି, କ'ଣ କରିବି। କିନ୍ତୁ ଅଲଗା ବି କିଛି ଜିନିଷ ଗୁଡ଼ା ଆସିକି ଏତେ ମୁଣ୍ଡରେ ରହିଯାଏ ଯେ ଅର୍ନ କରିବାଟା ଗୋଟେ ଏତେ ଇମ୍ପୋର୍ଟାଣ୍ଟ ବେସିକ୍ ଜିନିଷ, ସିଆଡ଼କୁ ମନ ହିଁ ଯାଏନି। ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି। ଆଗେ ସିଆଡ଼କୁ ଯିବା ପୂର୍ବରୁ ମୁଁ ଗୋଟେ କନକ୍ରିଟ୍ ଏକ୍ଜାମ୍ପଲ୍, ମାନେ ଏଇଟା ଗୋଟେ ମୁଁ ଗୋଟେ ମାନେ ପାଇଲି। ଦେଖିଛନ୍ତି ବହୁତ ବଡ଼ ବଡ଼ ଲୋକମାନେ, ମାନେ ସାଧୁ ସନ୍ଥ ହୁଅନ୍ତୁ, ଏମିତି କି ସନ୍ନ୍ୟାସୀମାନଙ୍କ ପାଖକୁ ଯାଆନ୍ତି। ବହୁତ ପୁରା ବଡ଼ ବଡ଼ ମାନେ ଲୋକମାନେ ଯାଇକି ତାଙ୍କୁ ପଚାରନ୍ତି, କେମିତି କ'ଣ କରିବୁ, କ'ଣ କରିବୁ, ସବୁ ମାନେ ଟୋଟକା ସବୁ ଏମିତି ସବୁ କୁହନ୍ତି। ତାଙ୍କ ପାଖକୁ କାହିଁ ଯାଆନ୍ତି? ତାଙ୍କ ପାଖରେ ତ ନିଜର କିଛି ନାହିଁ। ଏବେକା କଥା ମୁଁ କହୁନି, ମାନେ ଆପଣ ପ୍ରତିଟି ଜିନିଷକୁ ଲିଟରାଲି ନେବେନି। ଗୋଟେ ଜିନିଷ ହେଲା କ'ଣ ନା, ଦେଖନ୍ତୁ, ଯାହା ପାଖକୁ ଯାଉଛନ୍ତି, ଯିଏ କହୁଛି ଫାଇନାନ୍ସର ସଲ୍ୟୁସନ୍, ତା ପାଖରେ କିଛି ନାହିଁ, କିନ୍ତୁ ସିଏ କହୁଛି। ତ ଏଇଠି କ'ଣ? କାରଣ ତାଙ୍କ ମୁଣ୍ଡରେ ଜିନିଷଟା ଅଲଗା ଲେଭେଲରେ ଅଛି, ତ ତାଙ୍କୁ ଏ ଜିନିଷଟା ନେସେସରି ଲାଗୁନି। ତ ତାଙ୍କର ତ ଫାଇନାନ୍ସିଆଲ ରହିବନି। ମାନେ ଫାଇନାନ୍ସ ବହୁତ ଦେଖିଥିବେ ସାଧୁ ସନ୍ଥମାନେ ଖାଇବା ମାନେ ଖାଲି ମିନିମମ୍ ସର୍ଭାଇଭାଲ୍ ମାନେ ଇଏରେ ଥିବେ, କିନ୍ତୁ ତାଙ୍କ ପାଖକୁ ବଡ଼ ବଡ଼ ପୁରା କ୍ଲାଏଣ୍ଟସ୍ ସବୁ ଆସୁଥିବେ, ପୁରା ପୁରା ହାଇଫାଇ କ୍ଲାଏଣ୍ଟସ୍ ମାନେ ସବୁ ଆସୁଥିବେ। କିନ୍ତୁ ତାଙ୍କୁ ଲୋକ ଦେଖିକି କ'ଣ କହିବେ? ଫାଇନାନ୍ସିଆଲ ପ୍ରୋବ୍ଲେମ୍ ତାର। କିନ୍ତୁ ସେଇଟା ନୁହଁ, ମାନେ ସେଇଟା ହେଉଛି କ'ଣ ନା ଆକ୍ଚୁଆଲି ତାର ମନ ଭିତରେ ଇଣ୍ଟରେଷ୍ଟ ନାହିଁ। ଆଉ ତ ସେଥିପାଇଁ କ'ଣ ହୁଏ ବେଳେବେଳେ, ସିଏ ତ ସାଧୁ ସନ୍ନ୍ୟାସୀ, କିନ୍ତୁ ଯଦି ନର୍ମାଲ ଲୋକଙ୍କ ସାଙ୍ଗରେ ଏମିତି ହେଉଥିବ, ତାହେଲେ କ'ଣ ହେବ ନା ତାଙ୍କ ସାଙ୍ଗରେ ପ୍ରୋବ୍ଲେମ୍ସ ହେବା ଷ୍ଟାର୍ଟ ହେବ। ତ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲେ ତାଙ୍କର କ'ଣ ନା ଇଚ୍ଛା କ୍ରିଏଟ୍ କରାଯାଏ। ମାନେ ଯଦି ସେମିତିଆ ଲୋକର ଗୋଟେ କିଛି ପ୍ରୋବ୍ଲେମ୍ ବହୁତ ଅଛି, ତା ମାନେ ଜାଣିବେ କି ତାକୁ ସେ ଯେଉଁ ଇଚ୍ଛାଟାକୁ କ୍ରିଏଟ୍ କରାଯାଉଛି। ମାନେ ଭାବନ୍ତୁ ଆପଣ ମାନେ ପୁରା ଏମିତି ଘୋଷାରି ମୋଷାରି ହେଉଛନ୍ତି, ମାନେ ଛୁଆବେଳେ ଫ୍ୟାମିଲି ହିସାବରେ ବି ହଇରାଣ ହେଉଥିଲେ, ଏବେ ବି ସେମିତି ହଇରାଣ ହେଉଛନ୍ତି। ତାମାନେ ଏଇଟା ହେଉଛି ଗୋଟେ ସାଇନ୍, ମାନେ ଆପଣଙ୍କୁ ସେଇଟା ଜିନିଷଟାକୁ ବ୍ରେକ୍ କରିବା ପାଇଁ, ତାରି ଉପରେ କାମ କରିବା ପାଇଁ ଆପଣଙ୍କୁ ସେ ଜଣାଉଛି, ମାନେ ସିଗ୍ନାଲ ଦେଉଛି କି ଏଇଟା ହେଉଛି ତୋର ପ୍ରୋବ୍ଲେମ୍, ଏଇଠି କାମ କର, ଏଇଠି କାମ କର, ଏଇଟା। ତ ଆପଣ ସେଟାକୁ କେମିତି, କିନ୍ତୁ ଆପଣ କିନ୍ତୁ କ'ଣ ନା ମାନେ ସମସ୍ତଙ୍କ କଥା କହୁଛି, ମାନେ ଆମମାନଙ୍କର ମୁଣ୍ଡରେ କ'ଣ ଆସେ, କାହିଁକି ହେଲା ପ୍ରୋବ୍ଲେମ୍, କାହିଁକି ହେଲା? କିନ୍ତୁ ଏଇଟା ହେଉଛି ଗୋଟେ ମାନେ ୱେ ଅଫ୍ ମାନେ ଶୋଇଂ କି ଏଇଟା ହେଉଛି ମାନେ ଆମମାନଙ୍କ ଲାଇଫ୍ର ଗୋଟେ ପ୍ରୋବ୍ଲେମ୍। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ କହୁଛି। ଏଇଟା କେତେ ସତ, କେତେ ଏକ୍ଜାକ୍ଟଲି ମିଛ ମୁଁ ଜାଣିନି, କିନ୍ତୁ ଯେହେତୁ ମୁଁ ଗୋଟେ ନୂଆ ପର୍ସପେକ୍ଟିଭରୁ ଶୁଣିଲି, ମୋତେ ଲାଗିଲା କି ଆପଣମାନଙ୍କୁ ଜଣାଇବା ଦରକାର। ସୁଦାମାଙ୍କ କଥା ଜାଣିଛନ୍ତି, ସେ ତ ହେଉଛନ୍ତି କୃଷ୍ଣଙ୍କର ସାଙ୍ଗ।
କିନ୍ତୁ ଭିକ୍ଷା ମାଗୁଥିଲେ। କେବେ ମନରେ ଆପଣଙ୍କର କ୍ୱେଶ୍ଚିନ୍ ଆସେନି କି ଏତେ ବଡ଼ ଲୋକର ସାଙ୍ଗ ଜଣେ ଦରିଦ୍ର କାହିଁକି? କାରଣ ସେ ଦରିଦ୍ର ଏଥିପାଇଁ ଥିଲେ, ତାଙ୍କ ମୁଣ୍ଡରେ କୃଷ୍ଣଙ୍କ ଛଡ଼ା ଆଉ କିଛି ନଥିଲା। ତ ଏଠି ଆଉ ଗୋଟେ ବି କ୍ୱେଶ୍ଚିନ୍ ହେଇପାରିବ, ତାଙ୍କ ମୁଣ୍ଡରେ କୃଷ୍ଣଙ୍କ ବିଷୟରେ କିଛି ନଥିଲା, କିନ୍ତୁ କୃଷ୍ଣଙ୍କର ତ ତାଙ୍କ ମୁଣ୍ଡରେ ଥିବା ଦରକାର କି ମୋ ସାଙ୍ଗଟା ହଇରାଣ ହେଉଛି ନା। କାରଣ ତାଙ୍କର ଇଚ୍ଛା ହିଁ କେବେ ହେଇନି। ଏଇଠି ଦେଖନ୍ତୁ, ମାନେ ଇମ୍ପୋର୍ଟାନ୍ସ ଅଫ୍ ୱିଶ୍, ମାନେ ଆପଣଙ୍କର ଥଟ୍ସ, ଆପଣଙ୍କର ଇଚ୍ଛା, ମାନେ ଏଇଟା କେତେ ଇମ୍ପୋର୍ଟାଣ୍ଟ କି ମାନେ ତାଙ୍କର ବିଲକୁଲ ବି ଇଚ୍ଛା ନଥିଲା, ତ ସେଥିପାଇଁ ସେପଟରୁ ବି କିଛି ହେଲ୍ପ ଆସୁନଥିଲା। କିନ୍ତୁ କ'ଣ କରାହେଲା ନା, ମାନେ ଏ ବିଷୟରେ ଡିସ୍କସନ୍ ଯେତେବେଳେ ହେଲା, ସେଇଠୁ ମାନେ ନାରଦ ପଚାରିଲେ କି କାହିଁକି ଏମିତି ସେ ହଇରାଣ ହେଉଛନ୍ତି। ମୁଁ ମେ ବି ଟିକେ ଯଦି ଲୋକ ମାନେ ଋଷିମୁନିଙ୍କ ନାଁ ଭୁଲ ଭାଲ କହୁଥିବି ଟିକେ, କାରଣ କିଛି ଦିନ ପୂର୍ବରୁ ଶୁଣିଥିଲି। ତ ସେଇଠୁ ଗୋଟେ ପ୍ଲାନ୍ କରାହେଲା କି କେମିତି ତାଙ୍କ ମୁଣ୍ଡରେ ଇଚ୍ଛାକୁ ମାନେ ଏକ୍ଜିଷ୍ଟ କରାହେବ, କି ଇଚ୍ଛାଟା ଆସୁ, ସେ ମଞ୍ଜିଟା ପୋତା ହେବ ଇଚ୍ଛାର। ତ କ'ଣ କରାହେଲା ନା, ତାଙ୍କ ସ୍ତ୍ରୀଙ୍କୁ ଯେଉଁ ନାରଦ କ'ଣ କଲେ, ଗୋଟେ ଋଷି ମାନେ ମୁନି ସନ୍ନ୍ୟାସୀ ବେଶ ହେଇକି ତାଙ୍କୁ ଆସିଲେ ମାଗିବା ପାଇଁ। ତାଙ୍କୁ ଯେତେବେଳେ ମାଗିବା ପାଇଁ ଆସିଲେ, ଇଏ କହିଲେ କି ନାଇଁ, ଆମେ ଭିକ୍ଷା ଦେବା ପାଇଁ ସହମତ, ମାନେ ଆମ ଅକ୍ଷମ ଅଛୁ। ତ ତାଙ୍କ ସ୍ତ୍ରୀ ଯେତେବେଳେ କହିଲେ, ସେଇଠୁ ଇଏ କହିଲେ, କୃଷ୍ଣଙ୍କର ସାଙ୍ଗ ହେଇକି ତୁମର ପଇସା ନାହିଁ, ତୁମେ ଯାଉନ କୃଷ୍ଣଙ୍କୁ ମାଗିବା ପାଇଁ। ତ ଦେଖନ୍ତୁ, ଏଇଠି କ'ଣ ନା କୃଷ୍ଣଙ୍କୁ ମାଗିବା ମାନେ କ'ଣ? ମାନେ ତୁମର ଇଚ୍ଛାଟାକୁ ବ୍ୟକ୍ତ କରିବା, ଇଚ୍ଛାକୁ ଆକ୍ଚୁଆଲି ଇଚ୍ଛାଟାକୁ ଜଣେଇବା, ହଁ ମୁଁ ଅର୍ନ କରିବି, ହଁ ମୋତେ ଫାଇନାନ୍ସିଆଲ ଜିନିଷଟା ଦରକାର। ସେଇ ଯେଉଁ ଫାଇନାନ୍ସିଆଲ ଯେଉଁ ଫିଅର୍, ସେ ଯେଉଁ ପୁରୁଣା ଯେଉଁ ଆଟିଚ୍ୟୁଡ଼୍, ସେଇ ଯେଉଁ ପୁରୁଣା କୋକୁନ ଭିତରେ ଯେଉଁ ରହିବା ପ୍ୟାମ୍ପରିଂ ହେଇକି, ସେ ଭିତରୁ ବାହାରିକି ଅର୍ନ କରିବାଟା ହେଉଛି ମୁଣ୍ଡରେ ରଖ। ତ ଏଇଟା ହେଉଛି ତାର ରିଜନ୍। ତାପରେ ତ ଆପଣ ଷ୍ଟୋରି ଜାଣିଥିବେ କି ସୁଦାମା ଗଲେ, ତାପରେ ତାଙ୍କୁ ମିଳିଗଲା, ଆଉ ମିଳିଲା କେମିତି ବି ସେଇଟା ଆପଣ ଜାଣିଥିବେ। ତ ଏଇଟା ହେଉଛି ଗୋଟେ ରିଜନ୍। ତାପରେ ଗୋଟେ ରିଜନ୍ ଗୋଟେ ହେଉଛି, ଏଇଟା ଟିକେ ଅଜବ, ମୁଁ କିନ୍ତୁ ଯାହାଠୁ ଶୁଣିଲି, ତାପରେ ମୁଁ କିଛିଟା ଲୋକଙ୍କୁ ମୁଁ ତାଙ୍କର ଲାଇଫ୍ରେ ମୁଁ ଆପ୍ଲାଏ କରିବାକୁ ଚେଷ୍ଟା କଲି, ଆଉ ମୋତେ ଲାଗିଲା କି ହଁ, ମେ ବି ଏଇଟା ଗୋଟେ ରିଜନ୍ ହେଇପାରିଥାଏ। ସେଇଟା ହେଉଛି ସ୍ପେସିଆଲି ଯେଉଁମାନଙ୍କର ମାନେ ମ୍ୟାରେଡ଼୍ ମାନଙ୍କ କଥା କହୁଛି। ଯଦି ମ୍ୟାରେଡ଼୍ ଅଛନ୍ତି ଆଉ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହେଉଛି, ତା ମାନେ ଜାଣନ୍ତୁ କି କମ୍ପାଟେବିଲିଟି ନାହିଁ ହଜବେଣ୍ଡ ୱାଇଫ୍ଙ୍କର, ଘରେ ଝଗଡ଼ା ହେଉଥିବ କି ଆପଣଙ୍କର କମ୍ପାଟେବିଲିଟି ନଥିବ। ଆଉ ଗୋଟେ ଜିନିଷ ହେଉଛି କ'ଣ? ଚିଟିଂ। ସେଇଠୁ ଆପଣ ଏବେଠୁ ଷ୍ଟାର୍ଟ ହେଇଯିବେନି କି ଯଦି ଘରେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହେଉଛି, ତାମାନେ ଜଣକୁ ଜଣକୁ ଆରୋପ କରିବାକୁ ଆରମ୍ଭ କରିବେ କି ତୁ, ମୁଁ ଭିଡ଼ିଓରେ ଦେଖିଥିଲି, ସେ ଜଣେ କହୁଥିଲା, ଆଉ ତାମାନେ ତୁ ଚିଟିଂ କରୁଛୁ। ଏଇଟା ହେଉଛି ୱାର୍ଡ଼ ଅଫ୍ କସନ୍। ୟୁଜ୍ କରିବେ ନଲେଜକୁ ଠିକ୍ ଜାଗାରେ ନେଇକି, ନହେଲେ ହଇରାଣ ହେବେ। ତ ମୁଁ ଆପଣଙ୍କୁ ଏଇଟା କାହିଁ କହୁଛି? ଏଇଟା ମାନେ କ'ଣ କହିଲେ, ଗୋଟେ ଦେଖନ୍ତୁ, ମୁଁ ଏଇଟାକୁ ଶୁଣିଲି, ଖାଲି ଏମିତି ନୁହଁ କି ଜଣେ ଶୁଣିକି ମୁଁ ଆକୁ ଇଏ କଲି, ମୁଁ ଏଇଟାକୁ ଆନାଲାଇଜ୍ କରିବା ପାଇଁ ଚେଷ୍ଟା କଲି କି କ'ଣ ଏକ୍ଜାକ୍ଟଲି ଏ ଜିନିଷଟା। ଦେଖନ୍ତୁ, ଆପଣ ଇଣ୍ଟରଭ୍ୟୁକୁ ଯାଉଛନ୍ତି, ଇଣ୍ଟରଭ୍ୟୁରେ ପାଖାପାଖି ସମାନ ଧରନ୍ତୁ ଷ୍ଟୁଡ଼େଣ୍ଟ ଅଛନ୍ତି, ମାନେ ଏକା ଲେଭେଲର କମ୍ପିଟେନ୍ସ ଅଛି, କିନ୍ତୁ କାହାକୁ ମାନେ ଚାକିରି ଦିଆଯିବ? ଜଣେ ଇଣ୍ଟରଭ୍ୟୁଅର କ'ଣ ଦେଖେ? ସମାନ କମ୍ପିଟେଣ୍ଟ ଅଛନ୍ତି ପୁରା, ମାନେ ସମସ୍ତେ ଅଛନ୍ତି ସିମିଲାର ଲେଭେଲରେ, କ'ଣ ଦେଖାଯିବ? ଲୋକର ଆଟିଚ୍ୟୁଡ଼୍, ଲୋକର ପଇସାର ନେସେସିଟି, ଲୋକର ବୟସ। ମାନେ ଜେନେରାଲ ଦେଖୁଛନ୍ତି, ଜଣେ ଛୁଆ ଥିବ, ଜଣେ ଟିକେ ଅଧିକା ବୟସ ଥିବ, ତାହେଲେ ପ୍ରେଫର୍ କରାଯାଏ କି ନାଇଁ, ସେ ଅଧିକା ବୟସ ଯିଏ ଥିବ ତାକୁ ଜବ୍ଟା ଦିଆଯାଉ, କାରଣ ଏତେ ବର୍ଷ ହେଲାଣି ପାଇନି। ମାନେ ଏସବୁ ଜିନିଷ କନସିଡ଼ର କରାଯାଏ। ଖାଲି ନୁହଁ କି ଆପଣଙ୍କର ସ୍କିଲ୍ ବେଷ୍ଟ ହେଇଗଲେ, ଆପଣ ସବୁତିକ ଆନ୍ସର୍ କଲେ ଆପଣଙ୍କୁ ମିଳିଯିବ। ଆପଣ କଥା କେମିତି କହୁଛନ୍ତି, ଆପଣଙ୍କର ମାନେ ମନର ଆଟିଚ୍ୟୁଡ଼୍ କେମିତି। ତ ଭାବନ୍ତୁ, ଆପଣଙ୍କୁ ଯେଉଁ ଜବ୍, ମାନେ ଏଇଟାକୁ ଆପଣ ଏକ୍ଜାମ୍ପଲ୍ ନିଅନ୍ତୁ କେମିତି ନା ଫାଇନାନ୍ସ। ତ ଆପଣଙ୍କୁ ଫାଇନାନ୍ସ କେମିତି ଆସିବ? ଏଇସବୁ ଜିନିଷ ଗୁଡ଼ାକୁ ଦେଖିକି। ତ ଖାଲି ନୁହଁ କି ଯେମିତି ଜବ୍ ନୁହଁ କି ଖାଲି ଆପଣଙ୍କର ସ୍କିଲ୍ ଥିଲେ ଜବ୍ ଆସିବ, ବହୁ ଜିନିଷ ଇଣ୍ଟରଭ୍ୟୁରେ ଚେକ୍ ହୁଏ।
ସେମିତି ଫାଇନାନ୍ସ ବି ବହୁତ ଜିନିଷ ଗୁଡ଼ାକୁ ମାନେ ଲୋକମାନେ କୁହନ୍ତି କି ଫ୍ରିକ୍ୱେନ୍ସି, ଏନର୍ଜି, ସେସବୁ ଜିନିଷ ତ ମୁଁ ଫିଲ୍ କରିନି, କିନ୍ତୁ ମୁଁ ଯେତିକି ଆନାଲାଇଜ୍ କରିଛି ଆପଣଙ୍କୁ ସେତିକି ମୁଁ କହୁଛି କି ଯେମିତି ଗୋଟେ ରିଜନ୍, ମାନେ ଗୋଟେ ଜିନିଷକୁ ପାଇବା ପାଇଁ ବହୁତ ଗୁଡ଼ିଏ ରିଜନ୍ସ ଦରକାର, ସେମିତି ଫାଇନାନ୍ସ ବି ଆପଣଙ୍କ ପାଖକୁ ଆସିବା ପାଇଁ ବହୁତ ଗୁଡ଼ିଏ ରିଜନ୍ସ ଦରକାର। ତ ଏବେ ଜାଣନ୍ତୁ, ମାନେ ଆପଣଙ୍କର କ'ଣ ହେବ। ଆଉ ଗୋଟେ ଜିନିଷ ଗୋଟେ ଅବଜର୍ଭ କରିଛି। ଧରନ୍ତୁ ପାର୍ଟନର ଦୁଇ ଜଣ ଅଛନ୍ତି, ଦୁଇ ଜଣ ଯାକ ଅର୍ନ କରୁଛନ୍ତି। ଜଣେ ନର୍ମାଲ ତାର ଚାଲିଛି, ମାନେ କଣ୍ଟିନ୍ୟୁଅସ୍ ତାର ଠିକ୍ଠାକ୍ ଚାଲିଛି, ଆଉ ଜଣଙ୍କର ଏମିତି ଗ୍ରାଫ୍ ହେଉଛି। ତାମାନେ ଜାଣନ୍ତୁ ସେଇ ଲୋକର ସେ ଆର ପାର୍ଟନର ପ୍ରତି କମ୍ପାଟିବିଲିଟି ଟିକେ କମ୍, ମାନେ ଏପଟରୁ ଯେଉଁ ଇଏଟା କମ୍, ମାନେ ଡିଭୋସନ୍ଟା, ଡେଡିକେସନ୍ଟା ଟିକେ କମ୍ ଅଛି। ବହୁତ ଜିନିଷ ଗୁଡ଼ା ମାନେ ସେ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ା ଆକ୍ଚୁଆଲି ମୁଁ ଆପଣଙ୍କୁ କହିପାରିବିନି, କିନ୍ତୁ ମୁଁ କିଛିଟା ଜିନିଷ ଟ୍ରାଏ କରିଛି। ଏଇଟାକୁ ଆପଣ ଟୋଟାଲି ନେଗେଟିଭ୍ ବି କରିପାରନ୍ତି। କେମିତି? ଧରନ୍ତୁ, ମାନେ ଷ୍ଟାଟିଷ୍ଟିକ୍ସରେ ଗୋଟେ ଜିନିଷଟାକୁ ଯେତେବେଳେ ଟ୍ରାଏ କରାଯାଏ, ମାନେ ସାମ୍ପଲ୍ ନିଆଯାଏ, ସାମ୍ପଲିଂର ମେଥଡ଼ କ'ଣ ନା ଗୋଟେ ଲାର୍ଜ ଗ୍ରୁପ୍ ଉପରେ ଟ୍ରାଏ କରାଯାଏ, ତାପରେ ସେଟାକୁ ଜେନେରାଲାଇଜ୍ କରାଯାଏ। କିନ୍ତୁ ମୁଁ ତ କିଛିଟା ଲୋକଙ୍କ ଉପରେ ମାନେ ଟ୍ରାଏ କରିଛି, ତ ମେ ବି ଏଇଟା ଜେନେରାଲାଇଜ୍ ମେଥଡ଼ ନ ହେଇପାରେ, କିନ୍ତୁ ଗୋଟେ ମେଥଡ଼, ମାନେ ଗୋଟେ ରିଜନ୍। ଏଇଟାକୁ ଆକ୍ଚୁଆଲି ମାନେ ପ୍ରୁଫ୍ କରିବା ପାଇଁ, ପ୍ରୁଫ୍ ନୁହଁ, ମାନେ ଏଇଟାକୁ ଏକ୍ସପ୍ଲେନ୍ କରିବା ପାଇଁ ମୁଁ ଆକ୍ଚୁଆଲି ଆଉ ଗୋଟେ ମୋ ପାଖରେ ଏକ୍ଜାମ୍ପଲ୍ ଅଛି। ଆପଣ ଲକ୍ଷ୍ମୀ ପୁରାଣ ପଢ଼ିଛନ୍ତି, ଘରେ ଜାଣିଥିବେ, ଷ୍ଟୋରି ଜାଣିଥିବେ, ଫିଲ୍ମ ଜାଣିଥିବେ। ସମସ୍ତେ ଆମେ ଜଗନ୍ନାଥଙ୍କୁ ମାନେ ବହୁତ ମାନେ ଆମେ ଆକ୍ଚୁଆଲି ଓଡ଼ିଆ ମାନେ ତମେ ବି ନାହିଁ, ଆମର ତୁ ତାକର। ତ ଜାଣନ୍ତୁ କେଉଁ ଲେଭେଲ୍ ଅଫ୍ କଣ୍ଟାକ୍ଟ ଆମର ଜଗନ୍ନାଥଙ୍କ ସାଙ୍ଗରେ। କିନ୍ତୁ ଜଗନ୍ନାଥଙ୍କର ଯେଉଁ ଷ୍ଟୋରି, ସେଥିରୁ ଆମେ ଆକ୍ଚୁଆଲି ଭଲ କି ଧ୍ୟାନ ଦେଇନେ କି କ'ଣ ହେଉଛି ଫାଇନାନ୍ସିଆଲ, ମାନେ ଫାଇନାନ୍ସିଆଲ ଲିଟରେସି, ଯେଉଁ ଫାଇନାନ୍ସିଆଲ ପ୍ରୋବ୍ଲେମର ରିଜନ୍ସ। ଓଡ଼ିଆରେ ଗାଳି ଦେଲା ବେଳେ ଶୁଣିଛନ୍ତି, ଲୋକମାନେ କୁହନ୍ତି, "ଏ ହତ ଲକ୍ଷ୍ମାଟା, ହତ ଲକ୍ଷ୍ମୀଟା"? ଶୁଣିଛନ୍ତି ନା ନାହିଁ? ତ ଯେତେ ଏଇ ଯେଉଁ ଗାଳି ଗୁଡ଼ା ଯେଉଁ, ସେଇଗୁଡ଼ା କାହିଁକି କୁହନ୍ତି? କିଛିଟା ଜିନିଷ ମାନେ ଥିଲେ ବିହେଭିଅର ୱାଇଜ୍, ଆଟିଚ୍ୟୁଡ଼୍ ୱାଇଜ୍ ତାଙ୍କୁ କୁହାଯାଏ କି ଏଇଗୁଡ଼ା ଜିନିଷ। ତ ଷ୍ଟୋରିରୁ ଦେଖନ୍ତୁ, ଆକ୍ଚୁଆଲି ଯେଉଁ ସବୁ ଷ୍ଟୋରି ଯେଉଁ ଆମେ ପଢ଼ୁନେ, ଯେଉଁ ପୁରାଣର ଆଉ ସବୁ ଯେଉଁ ମିଥୋଲୋଜି ଯେଉଁ ସବୁ କହୁଛେ, ମିଥ୍ସ ସବୁ, ସେଇ ଯେଉଁ ସବୁ ମାନେ ଷ୍ଟୋରିଜରେ ଆକ୍ଚୁଆଲି କେମିତି ଆମକୁ ଫାଇନାନ୍ସିଆଲ ଲିଟରେସି ବିଷୟରେ ଶିଖା ହେଇଛି ଏତେ ସୁନ୍ଦର ଭାବରେ, ମାନେ ଆମେମାନେ ନିଜେ ଜାଣିନେ। ତ ଆଜି ଜାଣିବା କ'ଣ ନା ଲକ୍ଷ୍ମୀଙ୍କଠୁ ୱେ ଅଫ୍ ଫାଇନାନ୍ସିଆଲ ପ୍ରୋବ୍ଲେମ୍ସ। ଲକ୍ଷ୍ମୀ ମାନେ କ'ଣ? ଆବଣ୍ଡାନ୍ସ, ମାନେ ଆମେ ଯେଉଁଟା ଜେନେରାଲ ଟର୍ମସରେ କହୁଛେ ପଇସା। ତ ଲକ୍ଷ୍ମୀ ଜଗନ୍ନାଥଙ୍କୁ ଛାଡ଼ିକି ପଳାଇଥିଲେ। କାହିଁ ପଳାଇଥିଲେ? ତାଙ୍କୁ ବଳଭଦ୍ର ରାଗିଥିଲେ କି ସିଏ ଯାଇଥିଲେ ଜଣେ ଛୋଟ କାଷ୍ଟ ଘରକୁ। ତା ମାନେ କ'ଣ? ଆମର ଯେଉଁ ଆଟିଚ୍ୟୁଡ଼୍ ଯେଉଁ ଅଛି ମଣିଷଙ୍କ ଭିତରେ, ସେ ଆଟିଚ୍ୟୁଡ଼୍ ରହିବା କଥା ନୁହଁ କି ମୁଁ ଅପର, ସେ ଲୋୟର। ଏଇ ଯେଉଁ ଲୋକମାନଙ୍କର, ତାଙ୍କଠୁ ଲକ୍ଷ୍ମୀ ଦୂର ହେଇଯାଆନ୍ତି। ତା ମାନେ ହେଉଛି କ'ଣ? ସେଇ ଲୋକମାନଙ୍କଠୁ ଫାଇନାନ୍ସ ପଳାଏ, ଆବଣ୍ଡାନ୍ସ ପଳାଏ। ଦେଖନ୍ତୁ କେମିତିଆ ଟେକ୍ନିକ୍ରେ ଷ୍ଟୋରି କହିବା ପାଇଁ। ତାପରେ କ'ଣ, ତାଙ୍କୁ ମାନେ ଆକ୍ଷେପ କରାହେଲା ଲକ୍ଷ୍ମୀଙ୍କୁ, ମାନେ ବହୁତ ମାନେ ଗାଳି କରାହେଇକି। ତାମାନେ ଘରର ସ୍ତ୍ରୀ ଲୋକମାନଙ୍କୁ ମିସବିହେଭିଅର, ଘରର ସ୍ତ୍ରୀ ଲୋକମାନଙ୍କୁ ଡିସରେସ୍ପେକ୍ଟ, ଘରର ସ୍ତ୍ରୀ ଲୋକମାନେ ଯଦି କାନ୍ଦୁଥିବେ, ତା ମାନେ ଜାଣିବେ ସେ ଘରେ ଆବଣ୍ଡାନ୍ସ ଗାୟବ। ଆଉ କାହିଁକି ସ୍ତ୍ରୀ ଲୋକ, ସେଇଟା ମୁଁ ପର ଗୋଟେ ଭିଡ଼ିଓରେ କଥା ହେବି। ପୁଅ ପିଲା କାହିଁକି ନୁହଁ, କୋଶ୍ଚିନ୍ କରନ୍ତୁ। ଆପଣ କହିବେ ନାଇଁ କି ମୁଁ ନିଜେ ଫିମେଲ୍ ବୋଲି ମୁଁ ଫିମେଲ୍ ସପୋର୍ଟ ନେଉଛି। ନା ନା, ମୁଁ ଆପଣଙ୍କୁ କହିବି ଆଉ କିଛିଟା ଭିଡ଼ିଓ ପରେ। ତ ସେ ପର୍ଯ୍ୟନ୍ତ ମୋତେ ଗାଳି କରିବେନି, ସେ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରିବେ। ତାପରେ ଯେତେବେଳେ ଆପଣ ଜାଣିଲେ କି ସିଏ ମାନେ ଯେତେବେଳେ ଯାଇଥିଲେ, ଯେତେବେଳେ ଫାଷ୍ଟ ଭାବନ୍ତୁ, ମାନେ କେଉଁ ଘରକୁ ସବୁ ଦେଖିବା ପାଇଁ ଯାଇଥିଲେ, ଯେଉଁ ଫାଷ୍ଟ କିଛି ବ୍ରାହ୍ମଣ ଘରକୁ ଗଲେ, ସେ ଦେଖିଲେ କ'ଣ, କିଏ ଶୋଇଛନ୍ତି, କିଏ ମାନେ ଉଠି ନାହାନ୍ତି, ଅସନା ମସନା ହେଇଛି ଘର। ତା ମାନେ କ'ଣ? ଯେଉଁ ଘରେ ଡିସିପ୍ଲିନ୍ ନାହିଁ, ଯେଉଁ ଘରେ ସଫାସୁତୁରା ନାହିଁ, କ୍ଲିନିନେସ୍ ନାହିଁ, ସେ ଘରକୁ ବି ଆବଣ୍ଡାନ୍ସ ଆସିବ ନାହିଁ, ଫାଇନାନ୍ସ ଆସିବ ନାହିଁ। ତାପରେ ଗଲେ କାହା ଘରକୁ? ଶ୍ରୀୟା ଚଣ୍ଡାଳୁଣୀ ଘରକୁ। ତା ମାନେ ଜାଣନ୍ତୁ, ଫାଇନାନ୍ସ କେଉଁଠିକି ବି ଆସିପାରେ, କିନ୍ତୁ କେମିତି ଆସିବ ନା ସେ ଲୋକର ଆଟିଚ୍ୟୁଡ଼୍ ଦେଖିକି, ସେ ଲୋକର ବିହେଭିଅର୍ ଦେଖିକି ସେଇଠି ଆସେ। ତା ସେ ସ୍ତ୍ରୀ ଲୋକର ଡେଡିକେସନ୍ ସେ ଘର ପ୍ରତି, ତ ସେଇଠିକି ଆସିବ ଫାଇନାନ୍ସ। ତାପରେ ଛାଡ଼ିକି ଗଲେ ମାନେ କ'ଣ ନା ଯେତେବେଳେ ଘରକୁ ଯେତେବେଳେ ଏଣ୍ଟ୍ରି କଲେ, ଜଗନ୍ନାଥଙ୍କର ଆଉ ଲକ୍ଷ୍ମୀଙ୍କର ଝଗଡ଼ା, ମାନେ ସେ ପୁରାଣରେ ଯେଉଁଟା ଲେଖା ହେଇଛି କି ତୁ ଟେରିଟା, ତୋ ବାପା ସମୁଦ୍ର ଗର୍ଜନ କରୁଛି, ବହୁତ ଏମିତି ଏମିତି ଖରାପ। ସେଇଠୁ ଇଏ କହିଲେ, ତମେ ତ ଗୋପାଳ ଘର ଗୌଡ଼ ଘରେ କେଉଁଠି ରହିକିନା କାହା ଘରେ କାହା ଘରେ ଖାଇଛ, ତୁମର ତ କେହି କୁଆଡ଼େ ନାହାନ୍ତି, ଏମିତି। ତା ମାନେ ହେଉଛି କ'ଣ? ତା ମାନେ ହେଉଛି ମାନେ ପାର୍ଟନରମାନଙ୍କ ଭିତରେ କମ୍ପାଟିବିଲିଟିର ଆବସେନ୍ସ। ତ ଏଇଟା କ୍ରିଏଟ୍ କରାଏ କ'ଣ ନା ଫାଇନାନ୍ସିଆଲ ପ୍ରୋବ୍ଲେମ୍, ମାନେ ଲକ୍ଷ୍ମୀ ଛାଡ଼ିକି ପଳେଇବେ। ତ ଏଇଟା ଆକ୍ଚୁଆଲି ଷ୍ଟୋରିଟା ହେଉଛି ଜଣେଇବା ପାଇଁ, କିନ୍ତୁ ଷ୍ଟୋରି ମାଧ୍ୟମରେ ଇନଫର୍ମେସନ୍ ଦେଖନ୍ତୁ ଆପଣ ଏଇଟାକୁ ଇଣ୍ଟରପ୍ରିଟ୍, ମାନେ ଆମେମାନେ ଆକ୍ଚୁଆଲି ଇଣ୍ଟରପ୍ରିଟ୍ ଆମେ ଭୁଲରେ କରୁଥିଲେ। ଆମେ ଭାବୁଥିଲେ କି ଗୋଟେ ମାନେ ଗୋଟେ ଭଗବାନଙ୍କର ଗୋଟେ ଷ୍ଟୋରି, କିନ୍ତୁ ଏଇଟା କହିବା ପାଇଁ we. କିନ୍ତୁ ଆମେ କ'ଣ କରୁଛେ ନା ବହୁତ ଲିଟରାଲି ସେ ଜିନିଷକୁ ନେଇଯାଇଛେ, ମାନେ ଲିଟରାରୀ, ମାନେ ସେ ବହିରେ ଲିଟରାରୀ, ମାନେ ଲିଟରାଲି, ମାନେ ଯାହା ଯାହା ଲେଖା ହେଇଛି ଏକ୍ଜାକ୍ଟଲି ଏକ୍ଜାକ୍ଟଲି ସେଇଆ। ମାନେ ଆପଣ ଭାବୁଛନ୍ତି ଆପଣ ଯେଉଁ ସେଇ ଗୁରୁବାର ଦିନ ଉଠିକି 3ଟାରେ ଘଣ୍ଟି ବଜେଇକି ଚିତା ପକାଇଦେଲେ ଆପଣ ଘରକୁ ପଳେଇ ଆସିବେ, କିନ୍ତୁ ଘରକୁ ଯାଇକି ଚିତା ପକାଇ ଦେଇକି ତାପରେ ଅନ୍ୟମାନଙ୍କୁ କାହାକୁ ଗାଳି କରୁଥିବେ, ଘର ଲୋକଙ୍କ ପଛରେ ଗପୁଥିବେ, ଆଉ କ'ଣ କ'ଣ ସବୁ କହୁଥିବେ, ନିନ୍ଦା କରୁଥିବେ, ଏଇସବୁ ଏଇ ଯେଉଁ କ୍ୱାଲିଟିଜ୍ ଯେଉଁ ଏଗୁଡ଼ା ସବୁ ଆସିବନି ଜମା ପଇସା। ଏଇଟା ହେଉଛି ଆକ୍ଚୁଆଲି ଜେନେରାଲ ଟର୍ମସରେ। ବହୁତ ଲୋକଙ୍କର ଏ କ୍ୱାଲିଟିଜ୍ ଥାଇକି ବି ସେମାନେ ବହୁତ ଆବଣ୍ଡାନ୍ସ, ବହୁତ ଫାଇନାନ୍ସିଆଲ ମାନେ ରିଚ୍ ଅଛନ୍ତି ସେମାନେ। କିନ୍ତୁ ଦେଖନ୍ତୁ, ଯେଉଁ କହିଲି ନା, ଫାଇନାନ୍ସ ଆସିବା ପାଇଁ ବହୁତ ରିଜନ୍ସ ଥାଏ ତାଙ୍କର। କିଛି ଆପଣ ଯେଉଁ କହୁଛନ୍ତି ଖରାପ ଲୋକ ହେଇକି ବି ଯେଉଁମାନେ ରିଚ୍ ଅଛନ୍ତି, ସେମାନେ କ'ଣ ନା ତାଙ୍କର ଅଦର ଆସ୍ପେକ୍ଟ ଗୁଡ଼ା ଅଛି କିଛି, ଯେଉଁଟାକି ତାଙ୍କୁ ସେଇଟାକୁ ଆଟ୍ରାକ୍ଟ କରାଉଛି, ସେଇ ଜିନିଷକୁ ଆଣିବାକୁ ଦେଉଛି। କିଛି ଜିନିଷ ବହୁତ ବେଟର୍ ଥିବ ବା ବହୁତ ଆଗରୁ ସେମିତି କିଛି କାମ ଥିବ, ମାନେ ବହୁତ ରିଜନ୍ସ ଅଛି, ଖାଲି ଗୋଟେ ରିଜନ୍ ନୁହଁ। ତ ଏବେ ଭାବନ୍ତୁ, ନିଜ ଲାଇଫକୁ ଅବଜର୍ଭ କରନ୍ତୁ, କ'ଣ ଏ ଭିତରୁ କିଛି ଅଛି କି ଟିକ୍ କଲା ଭଳିଆ? ସେଇ ଜିନିଷକୁ କାମ କରିବା ଆରମ୍ଭ କରନ୍ତୁ ଆଉ ତାପରେ ଲାଇଫରେ ଚେଞ୍ଜେସ୍ ଦେଖିବା ଅବଜର୍ଭ କରିବେ। ରହୁଛି, ନମସ୍କାର।